ଆଜି ପୁଣି ଥରେ ଏକାଠି ଆଲୋଚନା ପଶ୍ଚିମବଙ୍ଗ ଓଡ଼ିଶା ସୀମା ବିବାଦ ସମାଧାନ ନେଇ। ଏହି ବୈଠକ ବାଲେଶ୍ୱର ସର୍କିଟ ହାଉସରେ ଆରମ୍ଭ ହୋଇଛି। ତେବେ ଗତକାଲି ଓଡ଼ିଶା ଓ ପଶ୍ଚିମବଙ୍ଗର 8 ଜଣ ଅଧିକାରୀ ଗୋବରାଘାଟା, ବିଳାସପୁର, ମାକିଡ଼ିଆ, ରାଜନଗର ମୌଜାର ଜିଓ ଟ୍ୟାଗ ମାଧ୍ୟମରେ ପୂର୍ବରୁ ଚିହ୍ନିତ ରେଫରେନ୍ସ ପଏଣ୍ଟଗୁଡ଼ିକ ମାପ କରି ସୀମାଖୁଣ୍ଟ ପୋତିଛନ୍ତି। ଏହି ମାପ ଓ ଚିହ୍ନଟ କରାଯାଇଥିବା ସୀମାକୁ ଆଜି ରେକର୍ଡଭୁକ୍ତ କରାଯିବା ନେଇ ଆଲୋଚନା କରାଯାଇଛି। ଏନ୍ଜିଟି ନିର୍ଦ୍ଦେଶରେ କରାଯାଇଥିବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆଜିର ବୈଠକକୁ ନେଇ ଏକ ନିଷ୍ପତ୍ତିରେ ପହଞ୍ଚି ପାରିବ ବୋଲି କୁହାଯାଉଛି। ତେବେ ବୈଠକରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗରୁ 3 ଜଣିଆ ଟିମ୍। ସେହିପରି ବାଲେଶ୍ୱରରେ ସମ୍ବିତ ନାୟକ, ଅତିରିକ୍ତ ଜିଲ୍ଲାପାଳ ନିଗମାନନ୍ଦ ପଣ୍ଡା, ଅତିରିକ୍ତ ଲ୍ୟାଣ୍ଡ ରେକର୍ଡ ନିର୍ଦ୍ଦେଶକ ରାଜ୍ୟ ସରକାର କିଶୋର ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ପ୍ରମୁଖ। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।